ପୁଣି ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା। ବିୟର ବୋତଲ ଭୁସି ମାରିଦେଲା ସ୍ତ୍ରୀ। ସ୍ୱାମୀ ମରିବା ପରେ ପ୍ରେମିକକୁ କଲା ଭିଡିଓ କଲ୍, କହିଲା, ଡାର୍ଲିଂ, ଆମ କାମ ହୋଇଗଲା। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ପରପୁରୁଷ ପ୍ରେମରେ ପାଗଳ ହୋଇ ନିଜ ସ୍ୱାମୀକୁ ମାରିଦେବା ଭଳି ଭୟାନକ ଖବରମାନ ଏଇ କିଛିଦିନ ହେବ ଲଗାତାର ଭାବେ ସାମ୍ନାକୁ ଆସୁଛି। ପ୍ରାୟ ଦେଢ଼ ମାସ ତଳେ ମିରଟରେ ମୁସ୍କାନ ନାମକ ମହିଳା ପ୍ରେମିକ ସହିତ ମିଶି ନିଜ ସ୍ୱାମୀ ସୌରଭ ରାଜପୁତଙ୍କୁ ହତ୍ୟା କରି ଡ୍ରମ୍ରେ ପୁରାଇ ପ୍ଲାଷ୍ଟର କରିଦେଇଥିବା ଘଟଣାକୁ ଦେଶବାସୀ ଏଯାଏ ଭୁଲି ନାହାନ୍ତି। ସେହିପରି ଗତକାଲି ପୁଣି ସେହି ମିରଟରୁ ଆସିଥିଲା ଆଉ ଏକ ସମାନ ଧରଣର ଖବର। ରବିତା ନାମକ ଜଣେ ମହିଳା ପ୍ରେମିକ ଅମରଦୀପ ସହାୟତାରେ ନିଜ ସ୍ୱାମୀ ଅମିତ କଶ୍ୟପଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। କିନ୍ତୁ ଏହାକୁ ସର୍ପଦଂଶନର ରୂପ ଦେବା ପାଇଁ ଏକ ବିଷଧର ସାପକୁ ଆଣି ସ୍ୱାମୀର ମୃତଦେହକୁ ଚୋଟ ପରେ ଚୋଟ ମରାଇଥିଲା ରବିତା। ହେଲେ ପୋଷ୍ଟମର୍ଟମ ରିପୋର୍ଟରୁ ମାୟାବିନୀ ସ୍ତ୍ରୀ ରବିତାର ଏହି ଷଡ଼ଯନ୍ତ୍ର ଧରା ପଡ଼ିଯାଇଥିଲା। ମିରଟରେ ଘଟିଥିବା ଏହି ଦୁଇଟି ଘଟଣା ବିଷୟରେ ଆମେ ଆପଣଙ୍କୁ ଖବର ଦେଖାଇଥିଲୁ। ପରକୀୟା ପ୍ରୀତି ପାଇଁ ଜଣେ ସ୍ତ୍ରୀ କେତେ ତଳକୁ ଖସିଯାଇପାରେ ଏବଂ ହାତ ଧରି ବାହା ହୋଇଥିବା ସ୍ୱାମୀର କେମିତି ଜୀବନ ବି ନେଇଯାଇପାରେ, ଏହି ଦୁଇଟି ଘଟଣା ତାର ଜ୍ୱଳନ୍ତ ଉଦାହରଣ। ତେବେ ଆଜି ପୁଣି ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଜଣେ ନାବାଳିକା ସ୍ତ୍ରୀ ତା ପ୍ରେମିକ ପାଇଁ ନିଜ ହାତରେ ନିଜର ସଂସାର ଉଜାଡ଼ି ଦେଇଛି। ସ୍ୱାମୀକୁ ଭଙ୍ଗା ବିୟର ବୋତଲ ଭୁସି ମାରିଦେବା ପରେ ପ୍ରେମିକକୁ ଭିଡିଓ କଲ୍ କରି ସ୍ୱାମୀର ମୃତଦେହକୁ ଦେଖାଇଛି ସ୍ତ୍ରୀ। ଆଉ ଭାରି ଖୁସିରେ କହିଛି, ଡାର୍ଲିଂ, ଆମ କାମ ହୋଇଗଲା, ଏଥର ତମେ ଖୁସି ତ? ହଁ ଆଜ୍ଞା, ଏ ଘଟଣା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ସ୍ତ୍ରୀମାନଙ୍କ ଉପରୁ ସ୍ୱାମୀଙ୍କର ବିଶ୍ୱାସ ତୁଟିଯିବ। ଏବେ ଆସନ୍ତୁ ପୁରା ଘଟଣା ବିଷୟରେ ଜାଣିବା। ଏଇ 4 ମାସ ତଳେ ସେମାନଙ୍କର ବିବାହ ହୋଇଥିଲା। ସ୍ତ୍ରୀ ସହ ସୁଖର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ ନବବିବାହିତ ସ୍ୱାମୀ। କିନ୍ତୁ ସ୍ୱାମୀ ନୁହେଁ, ବରଂ ଅନ୍ୟ ଜଣେ ଯୁବକର ପ୍ରେମରେ ଉବୁଟୁବୁ ହେଉଥିଲା ସ୍ତ୍ରୀ। ଆଉ ଏହି ଅନୈତିକ ପ୍ରେମର ରାସ୍ତାରେ କଣ୍ଟା ସାଜିଥିଲେ ସ୍ୱାମୀ। ତେଣୁ ଏହି କଣ୍ଟାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଆରମ୍ଭ ହେଲା ଯୋଜନା। ନିଜ ପ୍ରେମିକ ସହ ମିଶି ସ୍ୱାମୀ ରକ୍ତରେ ହୋଲି ଖେଳିଲା ସ୍ତ୍ରୀ। ସ୍ୱାମୀ ପେଟରେ ଭଙ୍ଗା ମଦ ବୋତଲକୁ 36 ଥର ଭୁସି ନିର୍ମମ ଭାବେ ହତ୍ୟା କଲା। ଆଉ ଏହାପରେ ଖୁସି ହୋଇ ସେହି ସ୍ଥାନରୁ ଭିଡିଓ କଲ୍ କରି ନିଜ ପ୍ରେମିକକୁ ସ୍ୱାମୀର ମୃତଦେହ ବି ଦେଖାଇଲା ପିଶାଚୀ ସ୍ତ୍ରୀ। ହଁ ଆଜ୍ଞା, ସ୍ତ୍ରୀର ଅନୈତିକ ସମ୍ପର୍କ ପାଇଁ ପୁଣି ଥରେ ଜଣେ ସ୍ୱାମୀ ଏମିତି ଭାବରେ ବଳି ପଡ଼ିଯାଇଛି। ଏ ଘଟଣାଟି ହେଉଛି ମଧ୍ୟପ୍ରଦେଶ ବୁରହାନପୁରର। 4 ମାସ ତଳେ 25 ବର୍ଷୀୟ ଗୋଲ୍ଡେନ ପାଣ୍ଡେ ଓରଫ ରାହୁଲଙ୍କ ବିବାହ ଜଣେ 17 ବର୍ଷୀୟା ନାବାଳିକା ସହ ହୋଇଥିଲା। କିନ୍ତୁ ନାବାଳିକା ସ୍ତ୍ରୀ ଜଣକ ଯୁବରାଜ ନାମକ ଆଉ ଜଣେ ଯୁବକକୁ ଭଲ ପାଉଥିଲା। ତେଣୁ ନିଜ ପ୍ରେମିକ ସହ ମିଶି ସ୍ୱାମୀ ରାହୁଲଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ସ୍ତ୍ରୀ। ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀ ମିଶି ଏକ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥିଲେ। ଖିଆପିଆ ସାରି ସପିଂ କରିବା ପରେ ବାଇକ୍ରେ ଘରକୁ ଫେରୁଥିବା ବେଳେ ବାଟରେ ସ୍ତ୍ରୀ ଚପଲ ଖସି ପଡ଼ିବା ଆଳ କରି ବାଇକ୍ ଅଟକାଇବାକୁ କହିଥିଲେ। ଆଉ ସ୍ୱାମୀ ରାହୁଲ ବାଇକ୍ ରୋକିବା ମାତ୍ରେ ପ୍ରେମିକ ଯୁବରାଜର ଦୁଇ ଜଣ ସାଙ୍ଗ ତାକୁ ଘେରି ଯାଇଥିଲେ। ରାହୁଲଙ୍କ ସ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ମିଶି ଯାଇଥିଲା। ତିନି ଜଣ ଯାକ ମିଶି ରାହୁଲଙ୍କୁ ବାଇକ୍ରୁ ଘୋଷାଡ଼ି ଆଣିବା ସହିତ ଏକ ଭଙ୍ଗା ବିୟର ବୋତଲ ଭୁସି ଦେଇଥିଲେ। ଥରେ କି ଦୁଇଥର ନୁହେଁ, ରାହୁଲଙ୍କ ପେଟରେ 36 ଥର ଭଙ୍ଗା ବୋତଲକୁ ଭୁସି ଚାଲିଥିଲେ ଅଭିଯୁକ୍ତମାନେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହାପରେ ଅଭିଯୁକ୍ତ ସ୍ତ୍ରୀ ଭିଡିଓ କଲ୍ କରି ନିଜ ପ୍ରେମିକ ଯୁବରାଜକୁ ସ୍ୱାମୀ ରାହୁଲଙ୍କ ମୃତଦେହକୁ ଦେଖାଇଥିଲା ଆଉ କହିଥିଲା, ଡାର୍ଲିଂ, ଆମ କାମ ହୋଇଗଲା। ତେବେ ଏହି ହତ୍ୟାକାଣ୍ଡ ଘଟାଇ ସେଠାରୁ ଫେରାର ହେବା ପରେ ନିଜ ପ୍ରେମିକ ଯୁବରାଜ ସହିତ ଚାଲିଯାଇଥିଲା ପତିହନ୍ତା ସ୍ତ୍ରୀ। ଗତ ରବିବାର ଦିନ ରାହୁଲଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ତନାଘନା କରିବା ପରେ ମୃତଦେହକୁ ଚିହ୍ନଟ କରିବା ସହ ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରିଥିଲା। ପଚରାଉଚରା ବେଳେ ହତ୍ୟାକାରୀ ସ୍ତ୍ରୀ ନିଜର ଦୋଷ ସ୍ୱୀକାର କରିଛି। ସେ ନିଜ ପ୍ରେମିକ ଯୁବରାଜକୁ ପାଇବା ପାଇଁ ତାର ଦୁଇ ସାଙ୍ଗ ସହ ମିଶି ସ୍ୱାମୀ ରାହୁଲଙ୍କୁ ହତ୍ୟା କରିଥିବା କହିଛି। ଏହି ଘଟଣାରେ ପୋଲିସ ସମସ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରକୀୟା ପ୍ରୀତି ପାଇଁ ବା ଅନ୍ୟ ଯୁବକର ପ୍ରେମରେ ପଡ଼ି ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କୁ ନିର୍ମମ ହତ୍ୟା କରିଦେବା ଭଳି ଘଟଣା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି।
ଆଉ ଏଭଳି ଘଟଣା ସଭ୍ୟ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Odisha Bhaskar.